ପୁରୁଷ ଓ ମହିଳା ବହୁମୁଖୀ ସ୍ୱାସ୍ଥ୍ୟକର୍ମୀ ଓ ସ୍ୱାସ୍ଥ୍ୟ ପରିଦର୍ଶକ ମିଳିତ ମହାସଂଘ ବୈଠକ। ଢେଙ୍କାନାଳ ସହରସ୍ଥିତ ଶ୍ରୀ ଶ୍ରୀ ସିଦ୍ଧ ବଳରାମ ମନ୍ଦିର ପ୍ରାଙ୍ଗଣରେ ଥିବା ମା ଲକ୍ଷ୍ମୀଙ୍କ ମନ୍ଦିରଠାରେ ପୁରୁଷ ଓ ମହିଳା ବହୁମୁଖୀ ସ୍ୱାସ୍ଥ୍ୟକର୍ମୀ ଓ ସ୍ୱାସ୍ଥ୍ୟ ପରିଦର୍ଶକ ମିଳିତ ମହାସଂଘର ସଭା ଅନୁଷ୍ଠିତ ହୋଇଥିଲା। ଉକ୍ତ ସଭାଟି ସଭାପତି ଶ୍ରୀ ଅମରେନ୍ଦ୍ର ନନ୍ଦଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହେଉଥିଲା। ଉକ୍ତ ସଭାରେ ପ୍ରସ୍ତାବିତ କ୍ୟାଡର ଉପରେ ଆଲୋଚନା ଏବଂ କ୍ୟାଡର ଫାଇଲର ଷ୍ଟାଟସ୍ ଉପରେ ଆଲୋଚନା କରାଗଲା। ତୃଣମୂଳ ସ୍ତରରେ କିଭଳି ସଂଘକୁ ସୁଦୃଢ଼ କରିବା, ସେ ବିଷୟରେ ଆଲୋଚନା କରାଗଲା। ଆଜିର ଏହି ସଭାରେ ମହିଳା ସ୍ୱାସ୍ଥ୍ୟକର୍ମୀମାନଙ୍କର ଡ୍ରେସ୍ କୋଡ୍ ଉପରେ ଆଲୋଚନା କରାଗଲା। ପ୍ରତ୍ୟେକ ବିଦ୍ୟାଳୟରେ ଯେଉଁମାନେ ପାଚିକା ଅଛନ୍ତି, ସେମାନେ ସେହି ସମାନ ରଙ୍ଗର ପୋଷାକ ପରିଧାନ କରିଥିବାରୁ ଏହା ଏକ ନିହାତି ଅପମାନଜନିତ କଥା ବୋଲି ମହାସଂଘ ହୃଦୟଙ୍ଗମ କଲା। ମହିଳା ସ୍ୱାସ୍ଥ୍ୟକର୍ମୀମାନଙ୍କର ପୋଷାକର ରଙ୍ଗ ପରିବର୍ତ୍ତନ କରାଯିବା ପାଇଁ ସଚିବାଳୟକୁ ଲେଖିବା ପାଇଁ ଆଲୋଚନା କରାଗଲା। ଏହି ସଭାରେ ଉପସ୍ଥିତ ସମ୍ପାଦକ ସରୋଜ କୁମାର ଧଳ, ସଂଯୋଜକ ସନ୍ତୋଷ ବିହାରୀ, ସହ ସମ୍ପାଦକ ତାପସ ସାହୁ, ସଂଯୋଜକ ରୁବି ପ୍ରିୟଦର୍ଶିନୀ, ଡାକ୍ତର ସାହୁ, ସୁଭଦ୍ରା ସାହୁ, କର୍ମକର୍ତ୍ତା ସନ୍ତୋଷ କୁମାର ନାୟକ, ମାନସ ରଞ୍ଜନ ମିଶ୍ର, ଶିଶିର କୁମାର ସାହୁ, ଆଭାମୟୀ ଦତ୍ତ, ଦିଲୀପ କୁମାର ଆଚାର୍ଯ୍ୟ, ସତ୍ୟବ୍ରତ ପଣ୍ଡା ପ୍ରମୁଖ ଉପସ୍ଥିତ ଥିଲେ। ବ୍ୟୁରୋ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
ହେଉଛି ଅମରେନ୍ଦ୍ର ନନ୍ଦ। ମୁଁ ହେଉଛି ଯେଉଁ ଢେଙ୍କାନାଳ ଜିଲ୍ଲା ମହାସଂଘର, ଜିଲ୍ଲା ଯେଉଁ ଆମ ସ୍ୱାସ୍ଥ୍ୟକର୍ମୀ ମାନେ ମହାସଂଘର ମୁଁ ହେଉଛି ସଭାପତି। ଆଜି ଆମେ ଏକତ୍ରିତ ହେଇଛୁ। ଆମର ବର୍ତ୍ତମାନ ଯେଉଁ କ୍ୟାଡ଼ର ରିଷ୍ଟ୍ରକ୍ଚର ଫାଇଲ୍ ମାନେ ଗଭର୍ଣ୍ଣମେଣ୍ଟ ଲେଭେଲରେ ପେଣ୍ଡିଂ ରହିଛି, ସେଇଟା କେମିତି ମାନେ କ'ଣ କଲେ ସେଇଟା ଏଇ ଫାଇଲ୍ଟା ଆମର ଜଲ୍ଦି ହେଇକି ତା ଉପରେ ଅର୍ଡ଼ର ମାନେ ବିଧିବଦ୍ଧ ଅର୍ଡ଼ର ବାହାରିବ, ତାରି ଉପରେ ଡିସ୍କସନ୍ ଆମେ ଏକାଠି ହେଇଛୁ। ତାପରେ ମାନେ ସମସ୍ତେ କେମିତି ନିଜ ନିଜର ଦାୟିତ୍ୱକୁ ସୁଚାରୁ ରୂପେ ନିର୍ବାହ କରି ସମ୍ମାନର ସହ ନିଜର ଚାକିରି ଜୀବନ ଅତିବାହିତ କରି, ସେ ବିଷୟରେ ଆମେ ଆଲୋଚନା କରୁ।
ନା ନାଁଟା ଟିକେ ମ୍ୟାଡ଼ାମ୍।
ମୋ ନାଁ ରୁବି ପ୍ରିୟଦର୍ଶିନୀ। ମୁଁ ବର୍ତ୍ତମାନ ଯେଉଁ ଢେଙ୍କାନାଳ ମହାସଂଘର ଡିଷ୍ଟ୍ରିକ୍ଟ ଷ୍ଟେଟ୍ କୋଅର୍ଡ଼ିନେଟର ଅଛି। ଆମର ଆଜି କ୍ୟାଡ଼ର ଉପରେ, କ୍ୟାଡ଼ର ବହୁତ ଶୀଘ୍ର ହେବାକୁ ଯାଉଛି, ସେ ବିଷୟରେ ଆମର ଗୋଟେ ଲିଡ଼ରମାନଙ୍କୁ ନେଇ ଖାଲି ମିଟିଂ ଆଟେଣ୍ଡ କରିବା ଲାଗି ଇଏ ସଜେସନ୍ କରାଯାଇଥିଲା ଏବଂ ସବୁ ସିଏସ୍ସିରୁ ଆମର ଲିଡ଼ରମାନେ ଆସିଛନ୍ତି। ଏଥିରେ ଆମର କ୍ୟାଡ଼ର ପୁନର୍ଗଠନ ପାଇଁ କ'ଣ କ'ଣ ଆବଶ୍ୟକତା ରହିଛି, ସମସ୍ତଙ୍କର ବଳ, ଏସବୁ ଜିନିଷ ଉପରେ ଆମର ଆଲୋଚନା ଚାଲିଛି। ତାପରେ ଆମର ଆହୁରି କିଛି ଡିମାଣ୍ଡସ୍ ରହିଛି, ବିଶେଷ କରି ଆମର ଡ୍ରେସ୍ କୋଡ଼୍, ଯେଉଁଟାକି ଆମର ଗଭର୍ଣ୍ଣମେଣ୍ଟ ଆଲାଉନ୍ସ ଦେଉନାହାନ୍ତି। ତାକୁ ମଧ୍ୟ ଆମର ସ୍କୁଲରେ ଯେଉଁମାନେ ରୋଷେଇଆ ଅଛନ୍ତି, ସେଇ କଲର୍ର ଡ୍ରେସ୍ ଯେହେତୁ ପିନ୍ଧୁଛନ୍ତି, ଯାହାକି ଆମକୁ ବହୁତ ଅପମାନଜନକ, ତାକୁ କିପରି ସୁଧରା ଯାଇପାରିବ ସେ ବିଷୟରେ ଏଠି ଆଲୋଚନା କରାଯାଉଛି। ଆହୁରି ଅଲଗା ଅନ୍ୟାନ୍ୟ ସମସ୍ୟା ବି ରହିଛି, ସେସବୁ ବିଷୟରେ ଆଲୋକପାତ କରାଯାଉଛି।